ପାଟଣା_ମଲ୍ଲୀପଶିରେ_ବୃଦ୍ଧ_ଓ_ବୃଦ୍ଧା_ଙ୍କୁ_ମିଳୁନି ଭତ୍ତା। ଏପର୍ଯ୍ୟନ୍ତ ମିଳୁନି ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ଲୋକେ ହେଉଛନ୍ତି ହନ୍ତସନ୍ତ। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତର ମଲ୍ଲୀପଶି ଗ୍ରାମରେ। ଠିକ୍ ଭାବରେ ମିଳିପାରୁନାହିଁ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା। ହେଲେ ଏବେ କ'ଣ ହେଲା କେଜାଣି, ଭତ୍ତାକୁ ବନ୍ଦ କରିଦେଇଥିବା ବେଳେ ବୃଦ୍ଧ ବୃଦ୍ଧା ବୟସରେ ପାଟଣା ବ୍ଲକ ଅଫିସ ପାଖକୁ ଗଲେ ମଧ୍ୟ ସେମାନେ ବି ବ୍ୟାଙ୍କ ଖାତାକୁ ଟଙ୍କା ଯାଉଛି କହି ବ୍ୟାଙ୍କକୁ ଗଲେ ବ୍ୟାଙ୍କ କହୁଛି ବ୍ୟାଙ୍କକୁ ଟଙ୍କା ଆସିନାହିଁ। ଗ୍ରାମର ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ପାଉନଥିବାରୁ ଗୁରୁତର ଅଭିଯୋଗ ଆଣିଛନ୍ତି ବୃଦ୍ଧ ବୃଦ୍ଧାମାନେ। ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଲୋକଙ୍କୁ ତୁରନ୍ତ ଭତ୍ତା ବ୍ୟବସ୍ଥା କରିବାକୁ ପ୍ରଶାସନ ପାଖରେ ଦାବି କରିଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଟ୍ ନ୍ୟୁଜ୍ ଓଡ଼ିଆ।
ତ କ'ଣ ଅସୁବିଧା ହେଇଛି?
ମୁଁ ଭତ୍ତା ନାଗି ଭତ୍ତା ପାଉଥିଲି, ଭତ୍ତା ଆଉ ଦେଉନାହାନ୍ତି। ମୋର ମୁଁ ଚାରି ପାଞ୍ଚ ଥର ବ୍ଲକକୁ ଧାଇଁଲି, ଆଉ କ'ଣ କରିବି?
ବ୍ଲକ ବାଲା କ'ଣ କହିଲେ?
ବ୍ଲକ ବାଲା କହିଲେ ବ୍ୟାଙ୍କକୁ ଦେଖ। ମୁଁ ଆସିକିରି ଚେକ୍ କରେ ମ୍ୟାନେଜର କତିରେ, ମ୍ୟାନେଜର କୁହେ ଆସିନାହାନ୍ତି।
ଘର ପାଇଛନ୍ତି?
ନା ଆଜ୍ଞା, ମୁଁ ଘର ପାଇନି।
ଘର ଆପ୍ଲାଏ କରିଥିଲେ?
କରିଥିଲି।
କ'ଣ ଦେଲେ ନା କ'ଣ?
ନା।
ନା କ'ଣ?
ରୂପତୀ ମହାନ୍ତ।
ତମ କ'ଣ ଅସୁବିଧା ହେଇଛି?
ଭତ୍ତା ପଇସା ଜାନୁଆରୀରୁ ଆଉ ଆସୁନାହିଁ।
ବ୍ଲକ ଯାଇଥିଲ?
ବ୍ଲକ ଚାରିଥର କେତେ ଯାଇଥିଲୁ। ବ୍ଲକରେ ସେଇ କମ୍ପ୍ୟୁଟର ବାଲା ଟିପିକିରି ଦିଆହେଉଛି ସବୁ। ସେମାନେ କହୁଛନ୍ତି ଆସିଯିବ, ଆସିଯିବ। ଏଇ ମାସେ ପୂର୍ବରୁ ବି ଯାଇଥିଲୁ, ସେ ଯିବ ଆର ମାସକୁ କହିଦେଲେ। ଏ ମାସ ବି ପିଅନକୁ ବୁଝିଲା ବେଳେ କହୁଛନ୍ତି ଆସିଯାଇଛି, ଆଉ ବ୍ୟାଙ୍କରେ ଚେକ୍ କର। ବ୍ୟାଙ୍କରେ ଦୁଇଥର କେତେ ଚେକ୍ କଲୁନି, ଆସୁନାହିଁ।
ପଞ୍ଚାୟତ ବାଲା କ'ଣ କହିଲେ?
ପଞ୍ଚାୟତ ବାଲା କହିଲେ ବ୍ୟାଙ୍କକୁ ଆସିଥିବ, ଖାତାରେ ଚଢ଼ିଛି। କାହିଁ ପଞ୍ଚାୟତକୁ ତ ଆସୁନାହିଁ, ଏ ବ୍ଲକକୁ ବ୍ୟାଙ୍କକୁ ଆସୁନାହିଁ। ବ୍ୟାଙ୍କରେ ଦୁଇଥର କେତେ କଲୁନି।
ହଉ।